ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବିତିଯାଇଛି 58 ଦିନ, ମିଳିପାରିନାହିଁ ନ୍ୟାୟ। ଏହାରି ଭିତରେ 9 ଜଣ ଆଇଏଫ୍ଏସ୍ ଅଫିସରଙ୍କୁ ବଦଳି ପାଇଁ ବିଜ୍ଞପ୍ତି ବାହାରିଛି ବନ ବିଭାଗର। କିନ୍ତୁ ଡିଏଫ୍ଓଙ୍କର ପାଳି କେବେ? ଯେଉଁ ଡିଏଫ୍ଓ ପ୍ରକୃତ ଦୋଷୀ ବୋଲି କୁହାଯାଉଥିଲା ବେଳେ ସୌମ୍ୟଙ୍କ ପରିବାର ତରଫରୁ ତାଙ୍କର ବଦଳି ପାଇଁ ଯେଉଁ ଅପିଲ କରାଯାଉଛି ବା ତାଙ୍କୁ ଗିରଫ ପାଇଁ ଯେଉଁ ଦାବି କରାଯାଉଛି, ସେସବୁ କିଛି ହେଉନାହିଁ। ଅଲଗା 9 ଜଣ ଆଇଏଫ୍ଏସ୍ ଅଫିସର ବଦଳି ହେଲେ ସୌମ୍ୟଙ୍କ ପରିବାରର କ'ଣ ଫରକ ପଡ଼ିବ? ଯଦି ଡିଏଫ୍ଓଙ୍କୁ ବଦଳି କରାଯାଏ, ତାହେଲେ ସେମାନଙ୍କୁ କିଛିଟା ମିଳିବ ଆଶ୍ୱସ୍ତି। କିନ୍ତୁ ସେ କଥା କରୁନାହିଁ କ୍ରାଇମବ୍ରାଞ୍ଚ। ଯାହା ସୌମ୍ୟଙ୍କର ମା ବର୍ତ୍ତମାନ ବୟାନ ଦେଇଛନ୍ତି ବା କହିଛନ୍ତି, ଭାଗ ବାଣ୍ଟ କରି ସମସ୍ତେ ହିଁ ଖାଆନ୍ତି ଆଉ ସରକାରଙ୍କୁ ଦାନ ଦିଅନ୍ତି ଯାହା ରହିଛନ୍ତି ଡିଏଫ୍ଓ। ସେଥିପାଇଁ ତ ସରକାର ଚୁପ୍। ଡିଏଫ୍ଓଙ୍କ ଉପରେ କୌଣସି ଆକ୍ଷେପ ବା କୌଣସି ଆଲିଗେସନ୍ ଆଣୁନାହିଁ ପ୍ରଶାସନ ବା କ୍ରାଇମବ୍ରାଞ୍ଚ କହିପାରିବା ନା ବୁଝୁଛି ସରକାର। ସରକାରଙ୍କୁ ମୋଟା ଅଙ୍କର ପଇସା ଦାନ କରୁଛନ୍ତି ଡିଏଫ୍ଓ। ଏଥିପାଇଁ ବନ ବିଭାଗରେ ଚାଲିଛି ରକ୍ତ ଚନ୍ଦନ କାଠର ବେପାର। ରକ୍ତ ଚନ୍ଦନ କାଠରୁ ଅଣାଯାଉଛି କୋଟି କୋଟି ଟଙ୍କା, ଯେଉଁ ଟଙ୍କା ସରକାରଙ୍କୁ ଡାଇରେକ୍ଟ ଯାଉଛି, ଯାହା କହିଛନ୍ତି ସୌମ୍ୟଙ୍କ ପରିବାର ତରଫରୁ। ତା ସହିତ ଆମେ କହିପାରିବା, ଯେଉଁ ବିଧାୟକ ରହିଥିଲେ, ପାରଳା ବିଧାୟକ କେ ନାରାୟଣ ରାୟ ମଧ୍ୟ ଖୁଲାସା କରିଛନ୍ତି। ତେଣୁ ସରକାରଙ୍କୁ ଯେଉଁ ଦାନ ଦେଉଛନ୍ତି ଡିଏଫ୍ଓ, କେମିତିକା ଧରିବ ଡିଏଫ୍ଓଙ୍କୁ ସରକାର, ତା ହିଁ ପ୍ରଶ୍ନବାଚୀ। ଆଉ କେବେ ନ୍ୟାୟ ମିଳିବ ସୌମ୍ୟଙ୍କ ପରିବାରକୁ, ତା ମଧ୍ୟ ସମୟ ସାପେକ୍ଷ।